ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ମେଲବର୍ଣ୍ଣ ବକ୍ସିଂ ଡେ ଟେଷ୍ଟରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଜିଙ୍କ୍ୟ ରାହାଣେଙ୍କ ଶତକ ସହ ଭାରତୀୟ ବୋଲରଙ୍କ ମାପଚୁପ ବୋଲିଂ ବଳରେ ଦ୍ୱିତୀୟ ଟେଷ୍ଟରେ ବିଜୟ ଲାଭ କରିଛି ଦଳ। ଏହା ସହ ଲଜ୍ଜାଜନକ ଭାବେ ହାରିଥିବା ପ୍ରଥମ ଟେଷ୍ଟର ପ୍ରତିଶୋଧ ମଧ୍ୟ ନେଇଛି। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 195 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତ ପ୍ରଥମ ଇନିଂସରେ 326 ରନ୍ କରିଥିଲା। ଭାରତକୁ ପ୍ରାରମ୍ଭିକ ଝଟକା ଲାଗିବା ସତ୍ତ୍ୱେ ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ଲଢୁଆ ଶତକ ଇନିଂସ ଓ ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ବଦଳରେ ଭାରତ ଅଷ୍ଟ୍ରେଲିଆଠୁ 131 ରନ୍ ଆଗରେ ରହିଥିଲା। ଦ୍ୱିତୀୟ ଇନିଂସ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିବା ଅଷ୍ଟ୍ରେଲିଆକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ଦଳୀୟ ସ୍କୋର 4 ରନ୍ ଥିବାବେଳେ ଜୋଇ ବର୍ନସ୍ ଆଉଟ୍ ହୋଇଯାଇଥିଲେ। ସେହିପରି ଏମ୍ ଲାବୁସେନ୍ 28 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଥ୍ୟୁ ୱେଡ୍ 40, ଷ୍ଟିଭ୍ ସ୍ମିଥ୍ 8, ଟ୍ରାଭିସ୍ ହେଡ୍ 17 ଓ ଟିମ୍ ପେନ୍ 1 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଗତକାଲି ଖେଳ ଶେଷ ସୁଦ୍ଧା କ୍ରିଜ୍ରେ କ୍ୟାମରନ୍ ଗ୍ରୀନ୍ 17 ଓ ପ୍ୟାଟ୍ କମିନ୍ସ 15 ରନ୍ରେ ବ୍ୟାଟିଂ ଜାରି ରଖିଥିଲେ। ଆଜି ଦିନର ଖେଳ ଆରମ୍ଭରୁ ଅଷ୍ଟ୍ରେଲିଆ ଟିମ୍ର ଲଗାତାର ଭାବେ ୱିକେଟ୍ ପଡ଼ିଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ଟିମ୍ ମୋଟ 200 ରନ୍ କରିବାରେ ସମର୍ଥ ହୋଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ କ୍ୟାମରନ୍ ଗ୍ରୀନ୍ ସର୍ବାଧିକ 45 ରନ୍ କରିଥିବା ବେଳେ ମାଥ୍ୟୁ ୱେଡ୍ 40 run, Labuschagne 28 run, Travis head 17 run, Pat Cummins 22 run, Starc 14 run, Hazlewood 10 run କରିଥିଲେ। ଫଳରେ ଭାରତକୁ ବିଜୟ ପାଇଁ 70 ରନ୍ ଆବଶ୍ୟକ ଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଅନ୍ୟପଟେ ଉମେଶ ଯାଦବଙ୍କ ଖାତାରେ ଗୋଟିଏ ୱିକେଟ୍ ରହିଛି। 70 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ପିଛା କରି ନେଇଥିଲା। ଦଳକୁ ପ୍ରାରମ୍ଭିକ ଝଟକା ଲାଗିଥିଲେ ମଧ୍ୟ ଏହା ବିଜୟ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଦଳ ପକ୍ଷରୁ ମୟଙ୍କ ଅଗ୍ରୱାଲ 5 ରନ୍ ଓ ଚେତେଶ୍ୱର ପୂଜାରା 3 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶୁଭମନ ଗିଲ୍ ଓ ଆଜିଙ୍କ୍ୟ ରାହାଣେ ସ୍ଥିତି ସମ୍ଭାଳି ଭାରତକୁ ବିଜୟ ଅଭିମୁଖେ ନେଇଥିଲେ। ଫଳରେ ଦଳ 8 ୱିକେଟ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା। ରାହାଣେ 27 ରନ୍ କରିଥିବା ବେଳେ ଶୁଭମନ 35 ରନ୍ କରିଥିଲେ। ଏହା ସହ ସିରିଜକୁ ମଧ୍ୟ ଭାରତ 1-1 କରି ବରାବର ସ୍ଥିତିକୁ ଆଣିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।